ବାଲେଶ୍ଵରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ଵରରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପୋଲିସ ପଡ଼ିଆରେ ବିଜୁ ଜନତା ଦଳର ଆୟୋଜିତ ନିର୍ବାଚନୀ ସମାବେଶରେ ଯୋଗଦେଇ ବିକାଶର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ବିଜୟ ହେଲେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସେ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଜିଲ୍ଲା ବିଜେଡି ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର, ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ, ବସା ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନା, ରେମୁଣା ବିଧାୟକ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ ଓ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5ଟି ସ୍କୁଲ ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣର ବାଲେଶ୍ୱରର ଭାରତୀୟ ଜନତା ପାର୍ଟି ଏମପି କିଛି କାମ କରିଥିଲେ? ଆପଣ ଭାରତୀୟ ଜନତା ପାର୍ଟିର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆଜି ବାଲେଶ୍ୱର ଗସ୍ତ କରିଥିଲେ। ନିର୍ବାଚନୀ ସଭା ଥିଲା। କହିବି, ନିଶ୍ଚିନ୍ତ ରୂପେ ବାଲେଶ୍ୱରର ବିକାଶ ହିଁ ବିକାଶ ହେଇଛି। ଆସନ୍ତା ଦିନରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ବିକାଶକୁ ତ୍ୱରାନ୍ୱିତ କରିବେ। ସବୁଠୁ ବଡ଼ କଥା ହେଲା, ମାଆମାନଙ୍କୁ ସମ୍ମାନ ଦେଇଛନ୍ତି। ମୁଁ ନିଜ ଉଦାହରଣ ଦେବି। ମୁଁ ବସ୍ତା ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ କରିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନତା ପରଠାରୁ କେହି ମାଆକୁ ସମ୍ମାନ ଦେଇନଥିଲେ। ସେଠି କେହି ମହିଳା ବିଧାୟକ ଏପର୍ଯ୍ୟନ୍ତ ହେଇନାହାନ୍ତି। ମୋତେ ପ୍ରାର୍ଥୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିଛନ୍ତି। ସେଥିପାଇଁ ମୋ ଅନ୍ତରର ନିଭୃତ କୋଣରୁ ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ବସ୍ତାବାସୀଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ଆସନ୍ତା ଦିନରେ ବସ୍ତାରେ ବିକାଶ ହିଁ ବିକାଶ ହେବ। ଧନ୍ୟବାଦ।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।